ହ୍ୟାଲୋ ଦର୍ଶକ ଭାଇ ବନ୍ଧୁମାନେ, welcome to my YouTube channel. ଆପଣମାନେ ସବୁ କେମିତି ଅଛି? ମୁଁ ବଢ଼ିଆ ଅଛି। ବର୍ତ୍ତମାନ ମୁଁ ଆସିଛି ଟିକେ ରାଇରଙ୍ଗପୁର ବିର୍ସା ମୁଣ୍ଡା ସ୍ମାର୍ଟ ପାର୍କ ବୁଲିବା ପାଇଁ। ମୁଁ ଏବେ ମାତ୍ର 20 ଟଙ୍କାର ଟିକେଟ୍ ନେଇକି ବର୍ତ୍ତମାନ ମୁଁ ଭିତରକୁ ଆସିଛି ବିର୍ସା ମୁଣ୍ଡା ସ୍ମାର୍ଟ ପାର୍କ ବୁଲିବା ପାଇଁ। ୱାଓ, କ'ଣ ଭିଡ଼ କରି! ମଝିରେ ଆପଣ ଦେଖିପାରୁଥିବେ ବିର୍ସା ମୁଣ୍ଡା, ଆମର ଯିଏ ବୀର ପୁରୁଷ ଥିଲେ, ଗୋଟେ ମହାନ ପୁରୁଷ ଥିଲେ, ତାଙ୍କ ଷ୍ଟାଚୁ ରହିଛି। ଆଉ ତାଙ୍କ ସାଇଡ଼୍ ସାଇଡ଼୍ରେ ବଢ଼ିଆ ପାଣି କ'ଣ ବାହାରୁଛି, ଗୋଟେ ଡିଜାଇନ୍ ଗୋଟେ ବନା ହେଇଛି, ଲାଇଟିଂ ଫାଇଟିଂ ବଢ଼ିଆ ଗୋଟେ ଅଛି। ଆଉ ଲୋକ ବି ବହୁତ ଆସୁଛନ୍ତି ବୁଲିବା ପାଇଁ ସନ୍ଧ୍ୟା ଟାଇମ୍ରେ। ଆଉ ବହୁତ ରାତି ହେଇଛି। ଲୋକ ପୁରା ବହୁତ ଏନ୍ଜୟ କରୁଛନ୍ତି। ଆମେ ବି ଟିକେ ବୁଲାବୁଲି କରି ଏନ୍ଜୟ କରିବା। ମୁଁ ବହୁତ ଦିନ ପରେ ଆସିଲି ରାଇରଙ୍ଗପୁର ଟିକେ, ଆଉ ଭାଇ କହିଲା ଗୋଟେ ନୂଆ ପାର୍କଟା ହେଇଛି ରାଇରଙ୍ଗପୁରରେ, ଆମେ ଟିକେ ଦେଖିନି। ହଉ ଚାଲ ଟିକେ ଆମେ ଦେଖିକି ଆସିବା। ଦେନ୍ ଆସିଛେ ଦେଖିବା ପାଇଁ। ଆଉ ୱାଓ, ଦେଖିବାକୁ ତ ବହୁତ ସୁନ୍ଦର ହେଇଛି। ଘାସ ଫାସ କ'ଣ ଗଛ ଫଛ ସାଇଡ଼୍ରେ ଲାଇଟିଂ ଫାଇଟିଂ ବଢ଼ିଆ ଅଛି। ଏଇଟା କ'ଣ ମଝିରେ ଗୋଟେ ଲାଇଟିଂ କ'ଣ ଗୋଟେ ଷ୍ଟାଚୁ ଗୋଟେ ହେଇଛି କ'ଣ। ଓ ଛୋଟ ଛୁଆ ମାନେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ କ'ଣ ଗୋଟେ ଦୋଳି ଫୋଳି ଗୋଟେ ଅଛି, ଛୋଟ ଛୋଟ ମାନେ ଖେଳୁଛନ୍ତି। ୱାଓ, ବହୁତ ସୁନ୍ଦର ହେଇଛି ଦେଖିବାକୁ। ଆପଣମାନେ ବି ଆସନ୍ତୁ ରାଇରଙ୍ଗପୁର କେବେ ବୁଲିବା ପାଇଁ ବିର୍ସା ମୁଣ୍ଡା ସ୍ମାର୍ଟ ପାର୍କ ଆଉ ଏନ୍ଜୟ କରନ୍ତୁ। ମାତ୍ର 20 ଟଙ୍କା ଟିକେଟ୍ ତ, ଆଉ ବୁଲିକି ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ସୁବିଧା ଅଛି, ମାନେ ଟାଇମ୍ ମାନେ ସମୟ ବିତାଇବା ପାଇଁ। ଆସନ୍ତୁ କେବେ ଛୋଟ ଛୋଟ ଆପଣଙ୍କର ପିଲାମାନଙ୍କୁ ନେଇକି ବୁଲିବା ପାଇଁ କେବେ। ଆପଣ ଏଠି ଦେଖିପାରୁଥିବେ ସ୍ଲାଇଡ଼୍ ଗୋଟେ ଅଛି, ଛୋଟ ଛୋଟ ପିଲା ସବୁ ଖେଳୁଛନ୍ତି। ଲାଇଟିଂ ସିଷ୍ଟମ୍ ମୋତେ ବହୁତ ଭଲ ଲାଗିଲା। ୱାଓ, ଆପଣ ଏଠି ଦେଖିପାରୁଥିବେ ୱାସିଂ ସିଷ୍ଟମ୍, ମତଲବ ଫ୍ରେଶ୍, ମତଲବ ୱାସିଂ ବଗେରା जो भी हो। ଇଏ ହେଉଛି ଆମର ମାଟି ଆଉ ଖପରା ଘର, ଯାହାକି ଆପଣଙ୍କୁ ମାନେ ମୟୂରଭଞ୍ଜରେ ମ୍ୟାକ୍ସିମମ୍ ଗାଁରେ ଦେଖିବାକୁ ମିଳିବ। ବାକି ଖୁବ୍ କମ୍, ବାକି ଖପରା ଆଜବେଷ୍ଟର ବିଲ୍ଡିଂ ଘର, କିନ୍ତୁ ମ୍ୟାକ୍ସିମମ୍ ଘର ଖପରା ନହେଲେ ଟାଇଲ୍ସ ଘର ଦେଖିବାକୁ ପାଇବେ, ଯାହାକି ପାର୍କରେ ମଧ୍ୟ ତିଆରି କରାଯାଇଛି, ଯେଉଁଟାକି ଆମ କଲଚର ସଂସ୍କୃତିକୁ ମାନେ ପ୍ରଦର୍ଶନ କରୁଛି। ମାନେ ଭଲ କଥା। ଆଉ ଯିଏ ବି ପାର୍କଟା ତିଆରି କରିଛନ୍ତି, ମାନେ ବିର୍ସା ମୁଣ୍ଡା ପାର୍କ ମାନେ ଆମର ଆଦିବାସୀ କଲଚର ଘର ଗୁଡ଼ାକ ତିଆରି କରିଛନ୍ତି। ମସ୍ତ ମସ୍ତ, ଯିଏ ବନେଇଛନ୍ତି ଆଇଡ଼ିଆ ମସ୍ତ ଅଛି। ଆଉ ଚାଲ ଚାଲ, ଆଉ କ'ଣ ଦେଖିବା। ହଁ, ଏଇଠି କ'ଣ ଷ୍ଟେଜ୍ ଟାଇପ୍ର ଗୋଟେ ହେଇଛି, ସାମ୍ନାରେ ଷ୍ଟେଜ୍ ଅଛି। ଆଉ ଏଠି ମାନେ ପାହାଚ ଟାଇପ୍ର ବନା ହେଇଛି, ମାନେ ବସିକି କିଛି କଲଚର ମାନେ ପ୍ରୋଗ୍ରାମ୍ ବଗେରା ହେଲେ ବସିକି ଏଠି ଲୋକ ଦେଖିପାରିବେ ଏଇଭଳିଆ ସେଇଭଳିଆ। ଆଉ ସାଇଡ଼୍ରେ ଗୋଟେ ଆମର ଛୋଟିଆ ଗୋଟେ ପୋଖରୀ ଅଛି। ପୋଖରୀ କ'ଣ ମାଛ ଫାଛ ଅଛି ନା? ମାଛ ଫାଛ ତ ନାହାନ୍ତି, ରାତ ଅନ୍ଧାରରେ କିଛି ଦେଖାଯାଉନି। ଦିନ ବେଳେ କାଲି ଆଉ ଥରେ କେବେ ଆସିଲେ ଦେଖିବା। ଆଉ ମାଛ ଫାଛ ଥିଲେ ଧରିକି ନେଇକି ପଳେଇବା। ଆଉ ଆପଣ ଏଠି ଦେଖିପାରୁଥିବେ ପୋଖରୀ ସାଇଡ଼୍ରେ ଗୋଟେ ବାଘ ଅଛି। ବାଘ ସହିତ ଆମର ସିଂହ ଭାଇ ତାଙ୍କର କଥା ହେଇ କ'ଣ କଥା ହେଉଛନ୍ତି ବୋଧେ। ପୋଖରୀରେ କ'ଣ ମାଛ ଫାଛ ଅଛନ୍ତି ବୋଲି ଦେଖୁଛନ୍ତି। ଚଲ, जो ବି ହବ, ଆଗକୁ ଦେଖିବା କ'ଣ ଅଛି। ଆପଣ ଦେଖୁଥିବେ ଏଠି ଦୁଇଟା ଗୋଟେ କୁଟୁରୀ ଘର ଭଳିଆ ଅଛି। ପୁରା ଭଲ, ମାନେ ଏଠି ମାନେ ବସିକି ଗପସପ କରିପାରିବେ, ଫ୍ୟାମିଲି ସହିତ ଆସିକି ଏଠି ଗପସପ କରିବେ। ଗୋଟେ ବାର୍ଥଡେ ଫାର୍ଥଡେ କ'ଣ ହେଲେ ଏଠି ଆପଣ ପ୍ରୋଗ୍ରାମ୍ କିଛି କରିପାରିବେ। ଭଲ ଦୁଇଟା ବନେଇକି ଦେଇଛନ୍ତି। ଆଉ ଘାସ ଫାସ ଲଗାଣ ହେଇଛି ପୁରା ଫୁଲ୍ ସ୍ପିଡ଼ରେ। ଆଉ ଦେଖିପାରୁଥିବେ ଆପଣ ଏଠି ଦୁଇଟା ଗୋଟେ ମାଦଳ, ଗୋଟେ ନାଗରା କୁହନ୍ତି ଆମର ମୟୂରଭଞ୍ଜରେ ଟାଇପ୍ର ଗୋଟେ ବସିବା ଭଳିଆ ବନେଇଛନ୍ତି। ଆଉ ଚାଲ, ଆମେ ତ ମ୍ୟାକ୍ସିମମ୍ ପାର୍କ ବୁଲିଲେଣି, ଆମେ ଟିକେ ଦେଖିବା ୱାଟର କେମିତି ଗୋଟେ ଡିଜାଇନଟା ହେଇଛି, ମାନେ ଉପରକୁ ଯାଉଛି ତଳକୁ ଆଉଛି। ଭଲ ଭାବେ ସୁଟିଂ କରିବା ପାଇଁ ଆମେ ଗୋଟେ ପଜିସନ୍ ନେଇକି ସୁଟିଂ କଲୁ ଯେ ମଝିରେ ଦୁଇଟା ଲୋକ ଗୋଟେ ଆସିଗଲେ, କିନ୍ତୁ ହେଇଗଲାନି। ଚ ବି ହଉ, ଯେମିତି ହେଲା ଆମେ ଟିକେ ସୁଟିଂଟା କରାହେଲା। ୱାଟର ଡିଜାଇନଟା, ଯେଉଁ ପାଣି ଡିଜାଇନଟା ଆପଣ ଦେଖିପାରୁଥିବେ। ଆଉ ଆମର କ'ଣ ଫୋନ୍ ଗୁଡ଼ାକ ଠିକ୍ ନାହିଁ, ସୁଟିଂ ଆମର କ୍ୟାମେରା ବହୁତ ଖରାପ, ତ ହେଇପାରିଲାନି। ଚલો ଠିକ୍ ଅଛି, ନେକ୍ସଟ ଆମର ଟିକେ ଦେଖିବା ଆଗକୁ। ଏଇ ସାଇଡ଼୍ ଟିକେ ଯାଇନି, ଏଇ ସାଇଡ଼୍ ଟିକେ ବୁଲି ଆସିବା। ଆଉ ଓହୋ, ଏପଟେ ଆମର ଦେଖିବା ଟିକେ, ଏପଟେ ଗ୍ରୀନ୍ ଗ୍ରୀନ୍ ଘାସ ସବୁ ଅଛି, ଛୋଟ ଛୋଟ ଘାସ। ଓ ଏଠି ତ ହରିଣ ଅଛନ୍ତି ଆମର ଯୋଉ ହରିଣ ଗୁଡ଼ାକ, କିନ୍ତୁ ତିନିଟା ହରିଣ ଅଛନ୍ତି। ଗୋଟେ ହରିଣ ଗୋଟେ ସିଂହ ଗୋଟେ ନାହିଁ, ଭାଙ୍ଗି ଯାଇଛି ବୋଧେ, କିଏ ଗୋଟେ ପଥର ଫଥର ମାରି ଦେଇଥିବ ଆଉ ଦେଖିକି ଅରିଜିନାଲ ଭାବିକି। ତାପରେ ଗୋଟେ ଛୋଟ ହାତୀ ଛୁଆ ଅଛି ଆମର, ଯାଇକି ଦେଖିବା। ଓ ଛୋଟ ଛୁଆଟା ଦେଖିକି ମୋତେ ଡରିଗଲା। ଆଉ ଡରିବନି କାହିଁକି? ଆମେ ଦିଶିଲା ଗୋଟେ କଳା କଳା କାଳୁ ଭାଇ ନା, ସେ କହୁଥିବ ଏଠି କାଳୁ ଭାଇଟା କୁଆଡ଼େ ଆସିଲା କିରେ, ଚଲ ଦେଖିକି ପଳେଇଲା। ତାପରେ ଯେଉଁ ଷ୍ଟାଚୁରେ ପ୍ରଥମ ଦେଖିଥିଲେ ଆମେ, ଷ୍ଟାଚୁଟା ଗୋଟେ ଦେଖନ୍ତୁ। ବର୍ତ୍ତମାନ ଆମର ସୁଟିଂ କାମ ସରିଯାଇଛି। ଚଲ, ତାପରେ ଆମର କ୍ୟାମେରାମ୍ୟାନ୍ ଯିଏ ଥିଲେ, ମୁଁ ତାକୁ କହିଲି ତୁ କ୍ୟାମେରାଟା ଧର, ଟିକେ ସୁଟିଂ ଫୁଟିଂ ଥାଉ, ମୋ ଟିକେ ଭିଡ଼ିଓଟା ବନା, ଆମେ ଟିକେ ଏନ୍ଜୟ କରିବା। ଯେଉଁ ପାର୍କକୁ ଆସିଛୁ, ଟିକେ ପାର୍କରେ ବୁଲିବା ନା, ବିର୍ସା ମୁଣ୍ଡା ସ୍ମାର୍ଟ ପାର୍କର ଟିକେ ମଜା ନେବା ନା। ହଉ, lighting, yellow light, pink light, ଫୁଲ ଗୁଡ଼ା ୟେଲୋ କଲର୍ ଫୁଲ ଗୁଡ଼ା ମସ୍ତ ହେଇଛି। ବାহ, ଶାହରୁଖ ଖାନ ଷ୍ଟାଇଲ୍ର ଗୋଟେ ଚାଲିବା ଭାବୁଥିଲି ଯେ, କିନ୍ତୁ କ'ଣ କରିବା, ହେଇପାରିଲାନି। ଅନ୍ଧାରିଆ ଲାଇଟ୍ରେ କାଳୁ କାଳୁ ଦେଖାଯାଉଛି। जो ବି ହଉ, ଆମେ ଟିକେ ଟ୍ରାଏ କରିଛେ। ଚଲୋ।
ବର୍ତ୍ତମାନ ଆମେ ବିର୍ସା ମୁଣ୍ଡା ସ୍ମାର୍ଟ ପାର୍କ ବୁଲି ସାରିଦେଲେ। ମୋତେ ବହୁତ ଭଲ ଲାଗିଲା। ଏଠିକାର ପାର୍କଟି ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ମାତ୍ର 20 ଟଙ୍କା ଟିକେଟ୍। ତ 20 ଟଙ୍କା ଟିକେଟ୍ ଦେଇକି ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ tata, bye bye, take care.